ଗାଡ଼ି ହର୍ଣ୍ଣ ମାରିବାକୁ ନେଇ ଯୁବକଙ୍କ ସହ ପୋଲିସ କର୍ମୀଙ୍କୁ ଛୁରାମାଡ଼। ଭୁବନେଶ୍ଵର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ସ୍ଥିତ ଶ୍ରୀରାମନଗରରେ ଘଟିଛି ଏ ଘଟଣା। ଗତକାଲି ରାତି ପ୍ରାୟ 1ଟା ବେଳେ ଶ୍ରୀରାମନଗରଠାରେ ଚାରି ଯୁବକ ବସିଥିବା ବେଳେ ହଠାତ୍ ଏକ ବାଇକ୍ରେ ଆସି ଦୁଇ ଯୁବକ ହର୍ଣ୍ଣ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପକ୍ଷ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଯୁବକ ଜଣକ ଛୁରାମାଡ଼ କରିଥିଲେ। ଏପରିକି ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ କନଷ୍ଟେବଳ ଛୁରାମାଡ଼ରେ ଆହତ ହୋଇଛନ୍ତି। ସେପଟେ ଯୁବକ ଜଣକ ପାରିବାରିକ କଳହକୁ ନେଇ ନିଶାସକ୍ତ ଅବସ୍ଥାରେ ଏଭଳି କରିଥିବା କହିଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ। ତେବେ ଛୁରାମାଡ଼, ପୋଲିସ କର୍ମୀ ଆହତ ହୋଇଛନ୍ତି। ଗାଡ଼ି ହର୍ଣ୍ଣମରାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଛୁରାମାଡ଼ ହୋଇଥିଲା। ଯୁବକଙ୍କ ସହ ପୋଲିସ କର୍ମୀଙ୍କୁ ଛୁରାମାଡ଼। ଭୁବନେଶ୍ଵର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ସ୍ଥିତ ଶ୍ରୀରାମନଗରରେ ଏ ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 1ଟା ବେଳେ ଶ୍ରୀରାମନଗରଠାରେ ଚାରି ଯୁବକ ବସିଥିବା ବେଳେ ହଠାତ୍ ଏକ ବାଇକ୍ରେ ଆସି ଦୁଇ ଯୁବକ ହର୍ଣ୍ଣ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପକ୍ଷ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଯୁବକ ଜଣକ ଛୁରାମାଡ଼ କରିଥିଲେ। ଏପରିକି ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ କନଷ୍ଟେବଳ ଉପରକୁ ମଧ୍ୟ ଛୁରାମାଡ଼ ହୋଇଥିଲା, ଯେଉଁଥିରେ କି ପୋଲିସ କନଷ୍ଟେବଳ ଆହତ ହୋଇଛନ୍ତି। ସେପଟେ ଯୁବକ ଜଣକ ପାରିବାରିକ କଳହକୁ ନେଇ ନିଶାସକ୍ତ ଅବସ୍ଥାରେ ଏଭଳି କରିଥିବା କହିଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ।
ଆମେ ଘରକୁ ଲେଟ୍ ନାଇଟ୍ରେ ଫେରୁଥିଲୁ। ଗୋଟେ କ'ଣ କି ଆମେ ସାଙ୍ଗ ଦେଖା ହେଲୁ, ଗୋଟେ ଫେରୁଥିଲୁ। ଗଲାବେଳେ ସିଏ ଗୋଟେ ସାଇ ହର୍ଣ୍ଣଟା ଗୋଟେ ବାରମ୍ବାର ମାରିଲା। ଆମେ ଠିଆ ହେଇଛୁ ସାଇ ମନ୍ଦିର ଆଗରେ। କହିଲା, "ଭାଇ, ଆରାମସେ ଯାଉନୁ।" ସେତେବେଳେ ଭଲ କଥା ହେଲା ସିଏ, ଆମେ ଜାଣୁଛେ ଭଲ କଥା ହେଲା, ମୋ କଥାରେ ଗଲା। ମୁଁ ରହୁଛି କୋଉଠି ନା ଶ୍ରୀରାମନଗର ରହୁଛି। କଥା ସରିଲା, ସେ ଗଲା। ସେ ପୁଣି ତା ସ୍ତ୍ରୀ ପୁଣି ନେଇକି ଗଲା। ତା ମୋତେ ତ ଆମେ ଅଟକିଲୁ କାହିଁକି? ଆମେ ଅଟକିଛୁ କହିଛି କହୁନୁ କିଛି ନାହିଁ ଭାଇ, ସେପଟେ ଆଟାକ୍ କଲା ସିଏ ଛୁରୀରେ। ଆଉ ଛୁରୀ ମାନେ ଏମିତି ଆମ ଡେଇଁଗଲା ଉପରକୁ, ବାଡ଼ା ବାଡ଼ି ଆମେ ହେଉଛୁ ଆଉ ତାପରେ ମାରିଲି।
କେତେ ଜଣଙ୍କୁ ଆଟାକ୍ କଲା?
ଆଟାକ୍ ମାନେ ଆମେ ଥିଲୁ ସେଠି ତିନି ଜଣ ଥିଲୁ।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ଗତକାଲି ରାତିରେ ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ପିସିଆର ଭ୍ୟାନ୍ଟି ଯାଇଥିଲା, ସେ ପିସିଆର ଭ୍ୟାନ୍ରେ କନେଷ୍ଟବଳଙ୍କୁ ସେମାନେ ଆକ୍ରମଣ କରିଥିଲେ। କେଉଁ ପରିସ୍ଥିତିରେ କ'ଣ ଘଟଣା ଥିଲା, କାହିଁକି ଏମିତି ଗଣ୍ଡଗୋଳ ଘଟିଲା?
ଦେଖନ୍ତୁ, ଗତକାଲି ରାତିର ଘଟଣା, ରାତି ବିଳମ୍ବିତ ରାତିରେ ଯେତେବେଳେ କିଛି ପିଲା ଗୋଟିଏ ଜାଗାରେ ଚକେଇସିଆଣିର ବସିକି ତାଙ୍କର ଖଟି କରୁଥିଲେ ଏବଂ ଭୋଜି କରୁଥିଲେ, ଯେହେତୁ ଆଗକୁ ଦୁର୍ଗା ପୂଜା ରହିଛି, ସେ ରିଲେଟେଡ ମିଟିଂ ମଧ୍ୟ କରୁଥିଲେ। କିନ୍ତୁ ବଡ କଥା ହଉଛି, ଠିକ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ସେଠାକୁ ଆସିଥିଲେ ଏବଂ ବାଇକ୍ ହର୍ନ ମାରିଥିଲେ। ଏବଂ ଯାହା ପୋଲିସର ଇନଭେଷ୍ଟିଗେସନ କହୁଛି, ଯୋଉ ଦୁଇ ଜଣ ସେଠାକୁ ଆସି ପହଞ୍ଚିଥିଲେ, ପୂର୍ବରୁ ସେ ତାଙ୍କର ପାରିବାରିକ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ଘରୁ ରାଗିକି ସେ ଆସିଥିଲେ। ଯେତେବେଳେ ହର୍ନ ବାଜିବାକୁ ନେଇକି ସେଠାରେ ଗୋଟେ ପ୍ରକାର ଯୁକ୍ତିତର୍କ ଆରମ୍ଭ ହେଇଥିଲା, ପରେ ପାଟିତୁଣ୍ଡ ଏବଂ ହାତାହାତି ପରିସ୍ଥିତି ହେଇଥିଲା। ବାଇକ୍ ଚଲାଉଥିବା ଯୁବକ ଜଣକ ଗାଡ଼ିରୁ ଓହ୍ଲାଇବା ସହିତ ଛୁରାମାଡ଼ କରିଥିଲେ। ଯୋଉ ଦୁଇ ଜଣ ଯୁବକ ସେଠାରେ ଉପସ୍ଥିତ ଥିଲେ, ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଅଟକେଇକି ପୋଲିସକୁ ସେ ଜାଗାକୁ ଡକାଯାଇଥିଲା ବା ପିସିଆର ମଞ୍ଚେଶ୍ୱର ଥାନାର ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା, ପିସିଆରରେ ଥିବା ଜଣେ କନଷ୍ଟେବଲଙ୍କୁ ମଧ୍ୟ ଛୁରାମାଡ଼ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କଥା ପୋଲିସ ସୂଚନା ଦେଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏହାକୁ ନେଇକି ଯିଏ ଅଭିଯୁକ୍ତ ଥିଲା ତାକୁ କିଛି ସମୟ ତଳେ ମଞ୍ଚେଶ୍ୱର ଥାନାରେ ଅଟକ ମଧ୍ୟ ରଖାଯାଇଛି। ଅଧିକ ପଚରାଉଚରା କରାଯାଉଛି ଯେ ନିଶାସକ୍ତ ଅବସ୍ଥାରେ ବା ପାରିବାରିକ ଗଣ୍ଡଗୋଳ କାରଣରୁ ସେ ଏମିତି ଘଟଣା ଭିଆଇଲେ ନା କୌଣସି ପ୍ରକାର ପୂର୍ବ ଶତ୍ରୁତା ଥିଲା। କାରଣ ଗୋଟିଏ ଗାଡ଼ି ହର୍ନ ବଜେଇବାକୁ ନେଇକି ଛୁରାମାଡ଼ କରିବା ଘଟଣାକୁ ପୋଲିସ ମଧ୍ୟ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନି। ତେଣୁ ତାଙ୍କ ପୂର୍ବରୁ କଣ ଘଟଣା ଥିଲା, କୌଣସି ପ୍ରକାର ଶତ୍ରୁତା ଉଭୟ ପକ୍ଷ ମଧ୍ୟରେ ଥିଲା କି, ଏବଂ ଏତେ ଲେଟ୍ ନାଇଟ୍ରେ ସେଠି ଯୁବକମାନେ ବସି କଣ କରୁଥିଲେ, ଏ ସବୁକୁ ନେଇକି ଛାନଭିନ ଚାଲିଥିଲା ବେଳେ ମଞ୍ଚେଶ୍ୱର ପୋଲିସ ମଧ୍ୟ ଜଣକୁ ଅଟକ ରଖିଛି। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ମଧ୍ୟ ବିଭିନ୍ନ ଜାଗାରେ ଛାନଭିନ ଜାରି ରହିଛି। କାରଣ ଗୋଟିଏ ପଟେ ନୂଆ ଡିସିପି କାର୍ଯ୍ୟଭାର ନେଇଛନ୍ତି ଏବଂ କିଭଳି ଭାବରେ ଆଗକୁ ଦଶହରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେ ନେଇକି ମାରାଥନ ମିଟିଂ ଚାଲିଛି। ଏହାରି ଭିତରେ ବିଳମ୍ବିତ ରାତିରେ ଗୋଟିଏ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଯୋଉମାନେ ଅପରାଧୀ ରହିଛନ୍ତି ସେମାନେ ଛୁରାମାଡ଼ କରିବା ଘଟଣାକୁ ସାଧାରଣତଃ ପୋଲିସ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନି। ସୁବଲ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ପୋଲିସ ପାଇଁ ଚ୍ୟାଲେଞ୍ଜ, କାହିଁକିନା ରାତିରେ ଯେତେବେଳେ ଯାଇଥିଲା ପିସିଆର ଭ୍ୟାନ୍ ସମସ୍ୟାର ସମାଧାନ କରିବା ପାଇଁ, ସେ ସମୟରେ ନିଶାସକ୍ତ ଅବସ୍ଥାରେ ଥିବା ଯୁବକ ପିସିଆର ଭ୍ୟାନ୍ରେ ଥିବା କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ, ଛୁରାମାଡ଼ କରିଥିଲେ। ଜଣେ ଯୁବକ ଏବଂ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ୟା ଭିତରେ ଜଣକୁ ଅଟକ ରଖି ପୋଲିସ ଯଦିଓ ପଚରାଉଚରା କରୁଛି, କିନ୍ତୁ ଯେଉଁମାନେ ସମ୍ପୃକ୍ତ ଥିଲେ ଆଉ ଦୁଇ ଜଣ, ତାଙ୍କୁ ଖୋଜାଖୋଜି କରୁଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଜାଣିବାକୁ ପାଉନି କି ପ୍ରକୃତରେ ହର୍ଣ୍ଣମରା ଘଟଣାକୁ ନେଇ ଏ ଘଟଣାଟି ଘଟିଛି ନା ୟା ପଛରେ ଆଉ କିଛି କାରଣ ରହିଛି ନା ପୂର୍ବ ଶତ୍ରୁତା ରହିଛି, ଏ ନେଇ ମଧ୍ୟ ଛାନଭିନ ଚାଲିଛି।